ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳରେ ଅଘଟଣ। ପାଇଖାନା ଟାଙ୍କିରେ ପଡ଼ି ଦୁଇ ଶ୍ରମିକ ମୃତ୍ୟୁ। ନୂଆ ବିଲ୍ଡିଂ ଟାଙ୍କିର ସଟରିଂ ପଟା ପଡ଼ିଯିବାରୁ ଶ୍ୱାସରୁଦ୍ଧ ହୋଇଯାଇଥିଲେ ଶ୍ରମିକ। ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ କ୍ୟାପିଟାଲ ହସ୍ପିଟାଲରେ କରାଯାଇଥିଲା ଭର୍ତ୍ତି। ଭିଏତନାମରେ ବଡ଼ ଦୁର୍ଘଟଣା। ଫୁ କ୍ୱାକ୍ ଦ୍ୱୀପ ନିକଟରେ ସମୁଦ୍ରରେ ବୁଡ଼ିଗଲା ଭାରତୀୟ ପର୍ଯ୍ୟଟକଙ୍କ ବୋଟ୍। 15 ଭାରତୀୟଙ୍କ ମୃତ୍ୟୁ ସୂଚନା। ଜାରି ରହିଛି ଉଦ୍ଧାର କାର୍ଯ୍ୟ। ବୋଟ୍ରେ ଥିଲେ ମୋଟ 32 ଜଣ ଭାରତୀୟ। ଓଡ଼ିଶାରେ 12,000 କୋଟିର ଅତିରିକ୍ତ ନିବେଶ କରିବ ଆଦିତ୍ୟ ବିର୍ଲା ଗ୍ରୁପ୍। ମୁଖ୍ୟମନ୍ତ୍ରୀଙ୍କ ସହ ବିର୍ଲା ଗ୍ରୁପ୍ ମୁଖ୍ୟ କୁମାର ମଙ୍ଗଲମ ବିର୍ଲାଙ୍କ ଆଲୋଚନା ପରେ କମ୍ପାନୀ ପକ୍ଷରୁ ସୂଚନା। ରିଫାଇନାରୀ କ୍ଷମତା 1ରୁ 3 ମିଲିୟନ ଟନ୍ ପର୍ଯ୍ୟନ୍ତ ବଢ଼ିବା। ପାଠ୍ୟପୁସ୍ତକରେ ତ୍ରୁଟି, ସମଗ୍ର ପ୍ରକ୍ରିୟାର ଅପରାଧିକ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। କ୍ରାଇମବ୍ରାଞ୍ଚ ଏସ୍ପିଙ୍କ ନିକଟରେ ଏଫଆଇଆର୍ କରିବାକୁ ଏସ୍ସିଇଆରଟିର ନିର୍ଦ୍ଦେଶକଙ୍କୁ କହିଲେ ମୋହନ ମାଝୀ। ପୂର୍ବରୁ ଘଟଣାରେ 4 ଜଣ ଅଧିକାରୀ ହୋଇଛନ୍ତି ନିଲମ୍ବିତ। କେଜିରୁ ପିଜି ନାମଲେଖା ପାଇଁ ଖୁବ୍ଶୀଘ୍ର ଆସିବ ସ୍ୱତନ୍ତ୍ର ଗାଇଡଲାଇନ୍। ସୂଚନା ଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। 662 ଓ 488 ବର୍ଗ କଲେଜଗୁଡ଼ିକୁ ବି ଦିଆଯିବ ଅର୍ଥ। ଯେଉଁମାନେ ଆଗୁଆ ପଇସା ଦେଇ ଆଡମିସନ କରିଛନ୍ତି, ତାଙ୍କ ପଇସା ଫେରସ୍ତ ହେବ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ବିରୋଧ। ଝାରସୁଗୁଡ଼ା କନ୍ଧାଗଡ଼ ମନ୍ଦିରକୁ ଦର୍ଶନ ପାଇଁ ଯାଇଥିବା ବେଳେ ଦଳୀୟ କର୍ମୀଙ୍କ ବିରୋଧ ପ୍ରଦର୍ଶନ। ଗୋ ବ୍ୟାକ୍ ନାରା ଦେଇ ପ୍ରତିବାଦ, ରାଗିଗଲେ ମନ୍ତ୍ରୀ। ଝାରସୁଗୁଡ଼ାରେ ସ୍କୁଲ ପିଲାଙ୍କୁ ବିଜେଡି ରାଲିରେ ସାମିଲ ଘଟଣା। ସଭାପତି ନବୀନ ପଟ୍ଟନାୟକଙ୍କୁ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ଆୟୋଗଙ୍କ ନୋଟିସ୍। ପୂର୍ବତନ ବିଧାୟିକା ଦୀପାଳି ଦାସ, ଅଳକା ମହାନ୍ତି, ଛାତ୍ର ବିଜେଡି ସଭାନେତ୍ରୀ ଇପ୍ସିତା ସାହୁଙ୍କୁ ବି ନୋଟିସ୍। ଏବଂ ରଥଯାତ୍ରା ପାଇଁ ପ୍ରସ୍ତୁତ ପୋଲିସ ବିଭାଗ। ଡିଜି ପୁଲିସଙ୍କ ଅଧ୍ୟକ୍ଷତାରେ ସୁରକ୍ଷା ବ୍ୟବସ୍ଥାର ହେଲା ବ୍ରିଫିଂ। ପୁରୀ ସହରରେ 13,000 ପୋଲିସ କର୍ମଚାରୀ, ଅଧିକାରୀ ଓ ହୋମଗାର୍ଡ ମୁତୟନ। 15 କମ୍ପାନୀ ସେଣ୍ଟ୍ରାଲ ଫୋର୍ସ ବି ରଖିବେ ନଜର।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।